ଛିଣ୍ଡିବନି।
ପବନ ଧଇଲୁ, ତୋର ନାଙ୍ଗୁଳ ଧଇଲୁ।
ଛିଣ୍ଡେଇବୁନୁ ଆମେ।
ଏ ଛାଡ ରେ।
ଏ ଦ ଦ ଦ ଦ ଦ ଆ, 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 ଆ।
ତମେ ବି ଛୋଟ ଛୁଆ ଭଳିଆ ଗୋଟେ ହଉଛ।
ଏ ଆବେ ଆବେ, ମୁଁ ବା ଗୁଡି କରିବି ବୋଲି ମୁଁ ଇଠା ପାଉନି କି ଖରିକା ପାଉନି।
ଏ ଜେଜ, ଦେଖିଲ ଏଇ ଗୁଡ଼ିଟା ବଢିଆ ହେଇନି? କରିବ। ମୁଁ ମୋର କରିଛି, ତମେ ତ ମାଗିଲି ପଇସା ଦେଲନି, ଗୁଡ଼ି କିଣିବ, ମୁଁ ଘରେ କରିଛି।
ର ର ର ର ର, ତୁ କରିଛୁ ଆକୁ?
କର। ଆଉ ମୁଁ ଉଡେଇବା।
ଆଉ ର ର ର, ଗୋଟେ କାମ କର, ରହ, କଥାଟା ଶୁଣୁ। ତୁ ଏବେ ଘରକୁ ଯାଉଛୁ ଗାଧେଇ ଖାଇବାକୁ, ମୁଁ ଯାଉଛି ଟିକେ ଉଡେଇ ଦେଇ ପଳେଇ ଆସେ 2ଟା ବେଳେ ଯାକେ, ବୁଝିପାରିଲୁ?
ହଁ।
ଆରେ ତୁ ତୋର ତାପରେ ଯିବୁ ଉଡେଇବୁ, ତୁ ତୋର 4ଟା ବେଳକୁ ଯିବୁ।
କଷ୍ଟ କରିବି ମୁଁ, ତମେ ଫଳ ଖାଇବ ଆଉ ନା।
ଓହୋ, ମୁଁ ଟିକେ ଗୁଡି ଗାଁରେ ଟିକେ ଉଡେଇ ଦେଇ ଆସିବ। ଆଜି ଆମ ମକର ସଂକ୍ରାନ୍ତି, ଆଜି ଗୁଡି ଉଡା।
ଆଉ ତ ବାଗେଇ ଉଡେଇବ, ଚିରିବନି।
ନାଇଁ ନାଇଁ, ମୁଁ ଚିରିବିନି।
ହଉ ହଉ।
ହେଲା।
ହଁ, ଲାଞ୍ଚ ଲାଞ୍ଚ ମୋ ଖାଇଗଲାଣି।
ଆବେ ହେ, ଏଇଠି ଗୁଡ଼ି ଅଛି ଆଉ।
ହଁ ହଁ,
ଦେଖିଲ ଟିକେ ବଡ ବାପା।
ଏ ଏ ଏ,
ଗୁଡ଼ିଟା ଦେଖ,
ଏ ମୋ ଗୁଡି।
ରହ, କଣ ହେଲା, କଣ ହେଲା?
ଟିକେ ଦେଖଉନ,
ଏବେ ଏ ଗୁଡି ଚିରିଯିବ, ଗୁଡି ଚିରିଯିବ।
ରହୁନ ରହୁନ, ର ଟିକେ ବଡ ବାପା ଦେଖାଅ, ଚିରିବୁନୁ ଆମେ।
ଆବେ ହେଇଲୋ, ଆବେ ଗୁଡି ଚିରିଯିବ ପବନା। ହେଇଲୋ
ତମେ ଦେଖାଅ ଦେଖାଅ, ରହ ଟିକେ ପବନ, ରହ ଟିକେ।
ବାବା, ଟିକେ ଦେଖଉନୁ।
ରହିଲୁ ରହିଲୁ।
ହେଇଲୋ,
କଣ ଗୁଡ଼ି ତମ ଛିଣ୍ଡିଗଲାଣି?
ର ର ର, କାଇଁ ତା ଗୁଡି ଦେହରେ ନାଗୁଛୁ, କାଇଁ ନାଗୁଛୁ?
ରତନା ଦେଖିଲୁ,
ଟିକେ ରୁହ ଟିକେ ଭାଇ, ମୁଁ ଟିକେ କଥା କହିବାକୁ ଟିକେ ମତେ ଦିଅ।
କଣ କହୁନୁ?
ଆରେ ବାପା, ମୋର 4ଟା ବେଳେ ଆଜି ଅଛି ଗୁଡ଼ି କମ୍ପିଟିସନ ଅଛି, ବୁଝିପାରିଲ?
ହଁ
ବଢିଆ ହବ।
ଆକୁ ମାଞ୍ଜା ଦେଇକି ମୁଁ ଆଜି ସେକରେ ଯିବି, କମ୍ପିଟିସନ କରିବି।
ହଁ,
ମୋ ଗୁଡ଼ି କଟିବ କି କାହା ଗୁଡ଼ି କଟିବ? ଯାହା ଗୁଡ଼ି କଟିଯିବ ସେ ପାଇବ 0, ଆଉ ଯାହା ଗୁଡ଼ି ନ କଟିଲା ସେ ପାଇବ 500, ଜାଣିଛ ନାଇଁ?
ବଢିଆ ହବ ମାଞ୍ଜା ଦେବାକୁ।
ଆବେ ତୁ ଆଇଲା, ସିଏ ବା 4ଟା ବେଳକୁ ଯିବ, ସିଏ ଖେଳିବାକୁ ଯିବ ତାର ଉଡେଇବାକୁ।
ନାଇଁ, ମୋର ଅଛି କମ୍ପିଟିସନ। ମୁଁ
ର, ଆରେ
ମାରିବି
ତୁ ରହ, ଲାଞ୍ଜ ଉପରେ ଚଢିଯିବେ ପା।
କାଇଁ ତା ମୁହଁ ହାତ କାଇଁ ତା ମୁହଁ ହାତ?
ହଁ, ଦ ଦ ଦ
ହଁ, ଅରେ ଅତି ବେକାରିଆ ତତ, ମୁଁ ମାରିବି ତୋ ଦାନ୍ତ ବଙ୍କା କରିଦେବି। ଚିହ୍ନିଛୁ? ଦେ ତା ଗୁଡି ଦେ, ଦେ ତା ଗୁଡି ଦେ।
ଦେ ଦେ, ତୁ ସୂତା ଦ, ସୂତା ଦ, ସୂତା ଦ। ଆମ କମ୍ପିଟିସନ। ର ର ର ର, ଛିଣ୍ଡିଯିବ, ଛାଡ଼ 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 ଛାଡ଼, ର ର।
ଆରେ ଇଏ ବାଟା ଇରେ ବୋଲ ମାରି ଦେଇଥାନ୍ତା ରେ।
ସେ କଣ ଡରି ପଳେଇଲାଣି ସିଏ।
ଆବେ ଗୁଡି ଚିରିଲା, ଏଇ ମୋ ତଣ୍ଟିକି ଯାଇ ଚିପି ଦବା। ଏଇ ଏଇ ଏଇ, ଦେ ତା ଗୁଡି ଦେଲୁ।
ମୁଁ କଣ କହୁଛି ଶୁଣ, ଏଇ ଗୋଟାରେ ମାଞ୍ଜା ନଗେଇଦବା, ବଢିଆ ହବ ଆମ କମ୍ପିଟିସନ।
ତମର କଣ ଗୁଡ଼ି କମ୍ପିଟିସନ ଅଛି?
ଆଉ ମୋର ପା ସେଇ ନଈ କୂଳରେ।
କେତେବେଳେ?
ହଁ,
ସବୁ ଯାକ ବୋପା ପୁଅ ସମସ୍ତେ ମିଶିବେ, ଚାରିଟା ଗୁଡ଼ି ଗୋଟାଏ ଗୁଡ଼ି ଧରିବା।
ଆବେ ଦେଖିଲୁ,
ତମ ଭାଇ, ତମେ ଦେଇଦେଲ, ଦେଇଦେଲ।
ତମେ କୁଆଡେ ପୁଣି ନେଇକି ଯିବ?
ଛାଡୁନୁ।
କୁଆଡ଼େ ନେଇ ଯାଉଛ କୁଆଡ଼େ?
ରହିଥା ରହିଥା, ର ର ର, ସେ ତା ଗୁଡି କୋଉଠି ଛିଣ୍ଡି ଛାଣ୍ଡି ଯିବ।
କଣ ଇଏ?
ହେଇ ପବନ ଧଇଲୁ, ତୋର ନାଙ୍ଗୁଳ ଧଇଲୁ।
କିଛି ଛିଣ୍ଡିବନି, ଛିଣ୍ଡେଇବୁନୁ ଆମେ।
ଏ ଛାଡ ରେ।
ଏ ଦ ଦ ଦ ଦ ଦ ଆ, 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 ଆ।
ତମେ ବି ଛୋଟ ଛୁଆ ଭଳିଆ ଗୋଟେ ହଉଛ।
ହେ ଦାଦା, ତମେ ଗୋଟେ ଏଡେ ଅଭଦ୍ର ଓରା ବାପା ପୁଅ ତିନିଟା ଯାକ ଏଟା ମଞ୍ଜା ସୂତା
କଣ ହେ?
ଦିଅ ଦିଅ, ମୋ ଗୁଡ଼ି ଦିଅ।
ଓରା ଚଲଉଛ କାଚ ଲଗେଇକି ତା ଦିହରେ।
ଆବେ ମାଞ୍ଜା ସାଙ୍ଗେ ସାଙ୍ଗେ ନଗେଇ ସାରିଲୁଣି?
ମୁଁ କରିଥିଲି ମାଞ୍ଜା, ମୁଁ କରିଥିଲି, ତମେ କାଇଁ ତମେ କାଇଁ?
ଆମର କମ୍ପିଟିସନ ଆଜି ଅଛି।
ମାରିବି ଚାପୁଡା, ଜାଣିଛୁ?
ଏବେ ମୁଁ ଜାଣିନି ସେଗୁରା କିଛି ମୁଁ।
ଭାଇ, ଯାହା ଗୁଡ଼ି କଟିଯିବ,
ହଁ
ହଁ,
ଯାହା ଗୁଡ଼ି କଟିଯିବ ସେ ପଇସା ଦବ।
ହଁ,
ଇଏ ଶଳା କହୁଥିଲା ପଇସା ନବ
ଶଳା
ଇଏ
ବୋଲିକା।
ଯା ବେ ଏଠୁ, ଶଳା ଯା ଏଠୁ। ଶଳା ଶଳା ଆଖି ପାଖିରେ ପଡୁନ ଶଳା, ଲୋକଙ୍କ ବେକ କଟି ଯାଉଛି, ଶଳା ଚାଲାକିଆ କଥା କରୁଛ।
ଏଟା ଜାଣି ନାହିଁ, କିଛି ଜାଣି ନାହିଁ, ଏ କମ୍ପିଟିସନ ବିଷୟରେ କିଛି ଜାଣିନି।
ତମେ କମ୍ପିଟିସନ ବିଷୟରେ କିଛି ଜାଣିଛ?
କମ୍ପିଟିସନ ବିଷୟରେ କିଛି ଜାଣିଛୁ?
ମତେ ଶିଖଉଛୁ ବେ? ମତେ ଶିଖଉଛ?
ନାଇଁ ନାଇଁ, ବଜା ବଜା ପେପର ଫେପର ପଢିଲେ ଜାଣିବେ। ଆଉ ଜାଣିବେ କୋଉଠୁ?
ଶଳା ଲୋକଙ୍କ ବେକ କଟି ଯାଉଛି ବେ ଗୁଡି ସୂତାରେ।
ଆବେ କେତେ ପଇସା ମିଳୁଛି ଜାଣିଛୁ?
ଆବେ ପବନ
ଶଳା ପଇସା ଆଗ ନା ଲୋକଙ୍କ ଜୀବନ ଆଗ ବେ?
ଫକୀର, ଆଉ ଦିଟା ବଜା, ଆଉ ଦିଟା ବଜା।
ବିଦ୍ୟା ଟିକେ କହିକି ଗଲୁ।
ଯା ଶଳା ଏଠୁ, ଯା ଯା ଏଠୁ, ଯା ଯା, ତମେ ଗଲ ଏଠୁ, ତମେ ଯା।
ଯା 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 ଯା, ମୁଁ ମୋର କିଛି ନାହିଁ।
ଏଇ
କାଟିଲୁ,
ଦିଅ, ମୋ ଗୁଡ଼ି ଦିଅ, ମୁଁ ଉଡେଇ।
ଯା ଏଠୁ।
ରହିଥା ରହିଥା ରହିଥା, ଦେ କାଟ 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 ମ କାଟିଲୁ।
ଶଳା କାଚ ଗୁଣ୍ଡ ଲଗେଇକି ଗୋଟା ନାଟକ କରୁଛ, ଯା ଶଳା ଏଠୁ।
ନେ ଯା, ଗୁଡି ନେଇକି ପଳା। ଏ ସୂତା ଫୋପାଡ଼ି ଦିଅ, ଯା ଯା, ସୂତା ଫୋପାଡ଼ି ଦିଅ ସୂତା।
ମୋ ସୂତା
ଗୁଡ଼ି ତ ଭଲ ସୂତା ଲଗେଇଦବୁ, ତାର ଖେଳିବୁ, କିଛି ଅସୁବିଧା ନାହିଁ।
ଯା। ଇଏ ଶଳା
ମାଞ୍ଜା ସୂତା ଲଗେଇ ଖେଳିବୁ, ବଜେଇବି ଧରି, ଜାଣିଛୁ ବେ? ଶଳା ଆମ ବେକ କଟିବ, ହାତ କଟିବ ଶଳା।
ମାଞ୍ଜା ସୂତା ନଗେଇଥିଲା ତୋ ବାପା, ତୋ ବାପାକୁ କହ। ହଇ ହଇ, ଗୋଟେ କାମ କଲୁ, ତୋ ବାପା ଗାଲକୁ ଫାଳେ କାମୁଡି ଦେଲୁ। ଏ ସାରା ବୟସ ହେଲା, କାମୁଡୁ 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 ଶଳା, କାମୁଡୁ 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 କାମୁଡୁ।
ଯାଉଛି।
ଯା ଯା।
ଯା ଯା, ପଳା, ଯା ପଳା, ତୁ ଯା ପଳା, ପଳେଇଲୁ, ପଳା
ବଡ ପାଖକୁ ଫାଳେ କାମୁଡ଼ି ଦେବି।
ବଡ ବାବା କାମୁଡି ଦେବି।
ପଳା।
ଦାଦା ଅନେଲ, ତମେ ବୁଢା ହେଲଣି, ତମର ଗଲୁଆ ଦୋଷ ଯାଉନି ବା।
ମୁଁ କିଛି ଜାଣିନି।
ତୁ ବି ଗୋଟେ ବୁଢା ହେଲୁଣୁ, ତୁ ବି ବୁଢା ହେଲୁଣୁ, ତମେ ଗୋଟେ ମଞ୍ଜା ସୂତା ଲଗେଇକି ଏ ଯୋଉ କାଚ ଗୁଣ୍ଡ ଲୋକଙ୍କ ବେକ କଟି ଯାଉଛି ଶଳା ଜାଣିନ?
ଆବେ ରତନା ବା ମତେ କହିଲା ସେଠି କମ୍ପିଟିସନ ହବ, ଆମେ ଭାଗ ନବା, ଆମ ନାଁ ଦେଇଦେଇଛୁ।
କମ୍ପିଟିସନ ଶଳା ଯେମିତି ରକେଟ ଉଡଉଛନ୍ତି ଆଉ
ଆରେ ଜିତିଲେ 1000 ଟଙ୍କା ଦେବେ କହିଥିଲ।
ଆବେ ହେଇ, ଇଏ ଶଳା ହେଇ ପବନା ଗୁଡି କରିଛି, ତାର ଉଡେଇବ।
ହଁ,
ଆମେ ପବନାର ମୋର ଧରିକି ଠିଆ ହେଇଛୁ। ଇଏ ଦିଟାକ କୋଉଠି ଥିଲେ ଝାମ୍ପ ମାରିଲେ, କହିଲେ ଆମକୁ ଏ ଗୁଡି ଦିଅ, ଆମେ ଯିବୁ କମ୍ପିଟିସନ କରିବାକୁ।
ଆମେ ପା ଖାତାରେ ଏଣ୍ଟ୍ରି ଫିସ୍ ଦେଇକି ପଳେଇ ଆଇଛୁ ଦି ଜଣ ଯାକ।
କମ୍ପିଟିସନ। ଶଳା ଜାଣିଛ ନା ଏବେ ଗୋଟେ ଲୋକର ବେକ କଟି ଯାଇଛି, ଆର ବର୍ଷ ଗୋଟେ ଲୋକ ମରିଯାଇଥିଲା ବେକ କଟିକି, ତମେ ଶଳା ଜାଣିପାରୁନ ବେ କିଛି।
ଆବେ ସେ ମାଞ୍ଜା ସୁଦ୍ଧା ଆମର କଣ ମିଳିବ ସେଥିରୁ?
ଫୋପାଡ଼ି ଦେଲ ବା, ତମେ ଫୋପାଡ଼ି ଦେଲ, ଆଉ କଣ ଅଛି? ଆମେ କଣ ଭାଇ ଏମିତି ରାଗୁଛି କାହିଁକି?
ହଁ, ଗୁଡି ଆମର
ଆମେ ତ ଫୋପାଡ଼ି ଦେଲୁ ଆଉ।
ହଁ
ଶଳା ଆମରି ବେକ କଟିବ କି ନାହିଁ?
ରାଗୁଛି ମାଇଲା ପା, ରାଗୁଛି କଣ?
ତମେ ମାଡ଼ ଖେଳ, ତମେ ତା ଆଗରେ।
ଅତି ଅଭଦ୍ର ଏ ଦିଟା ଆମର ଛୋଟ ଛୁଆ ବି ଢଙ୍ଗ ଯାଇନି।
ଏଡ଼ି ଗୋଟେ ଛୁଆ ଗୁଡାକ ଥାଉ, ଆହୁରି ହୀନ ବୁଦ୍ଧି ତମର ହେଇଗଲା।
ଆଚ୍ଛା, ତାକୁ ଗୁଲି ସୂତା ଗୋଟେ ଆଣିଦିଅ, ବଣ୍ଡଲ ଗୋଟେ ଆଣିଦିଅ।
ହଁ, ମୁଁ ମୋର ଦେବି। ଯା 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 ଯା। ସିଏ
ଶଳା ବୁଢା ହେଲଣି, ତମକୁ ନାଜ ସରମ ନାହିଁ ଶଳା, ଗୋଟା ଗୋଟା ଛୁଆ।
ହଁ ଭାଇ, ପଳିଆ ଯାଉଛୁ ନା ପଳିଆ।
ଯାଉନୁ ହାଡେ, ଏଠି କାହିଁକି ଆଇ?
ସୂତା ନଦେଲେ ସିଏ ଆମ ପଛ ଆଡ କାମୁଡି ଦବ କେତେବେଳେ।
ସିଏ ବା ଆଁ ହେଇକି ବଇଛି।
ଦାଦା ଅନାଲ, ତମ ଛୁଆରାଙ୍କୁ ତମେ ଏତେ ଅଶାସନିଆ କରିଦେଇଛ, ମାନେ ନ କହିଲେ ଭଲ।
ମୁଁ କଣ କରିବି? ହଇ ଦେଖ ବାପା,
ବିଚାରା ଦେଖୁନ, ଗୋଟେ ବୁଢା ହେଲାଣି,
କହିବାକୁ ମୋର ଆଉ ବାଟ
ମୁଁ କିଛି କରିନି। ମୋ ପବନା ହଉଛି ମୋର ଯାହା, ସିଏ ହର୍ତ୍ତା କର୍ତ୍ତା ଦୟ ବିଧାତା। ଏ ଦିଟାକ
ତାଙ୍କୁ ଦଉଛ ବକେଟ ବକେଟ ଛୁଆଙ୍କୁ ମଞ୍ଜା ସୂତା ଲଗେଇକି। ତମ ବାପା ମା, ତମ ଗାର୍ଡିଆନ ଶଳା ଭୁଲ।
ଆବେ ମାଞ୍ଜା ସୂତା ମୁଁ ନଗେଇନି, ପବନା ଗୁଡ଼ିରେ ନଗେଇଛି, ତାରି ବୋପା ରଚନା ନଗେଇଛି।
କା ବେକ କଟିଯିବ, ତା ପିଲା ଛୁଆ କଣ କରିବେ?
ହେଲା,
ଗୋଟେ ଲୋକ ବା ଜାଣିଛ, ଆର ବର୍ଷ ଗୋଟେ ଲୋକ ଏମିତି ହେଇକି ଚାଲିଗଲା।
ମୁଁ ଜାଣିଛି, ସବୁ ଜାଣିଛି। ମୁଁ ସେଇ ସକାଶେ ମନା କରୁଥିଲି ତାଙ୍କୁ, ସିଏ ମୋ କଥା ଶୁଣିଲେନି।
ସେ ଖାଇଲେ ଜାଣିବେ ଆଉ କଣ।
ତାଙ୍କୁ ଖାଲି ଦରକାର, ତମକୁ ଖାଲି ଦରକାର ଏ ଯୋଉ ଡ୍ରୋନ କ୍ୟାମେରା ଉଡେଇ ଦବ ଛାତ ଉପରେ ପୁରା, ଦେଖିବ କାର କାର ସବୁ ଗୁଡି କିଏ ଉଡଉଛନ୍ତି।
ହଁ, ଉଡାଉନୁ ଉଡାଉ
ଛାତ ଉପରେ ଉଡଉଥା, ଥାନାରେ ଦେଇଦବ, ଏକାଥରେ ଥାନା ବାଲା ନେବେ, ଭିତରେ ପୁରେଇ ଦେବେ, ସାଇଜ ହେଇଯିବ ଏକାଥରେ।
କରୁନାହାନ୍ତି। ମୋର କଣ ଅଛି? ମୁଁ କଣ ଗୁଡି ଉଡଉଛି ନା କଣ? ମତେ କଣ ବୟସ ଆଉ ବହିଛି? ମୁଁ ଯିବି ଗୁଡି ଉଡେଇବାକୁ ଏଥରେ? ଏ ବିଜୟ, ତୁ ପାନ ଭାଙ୍ଗବେ।
ହଁ, ଯାଉ ଯାଉ।
ଯାହା ହେଲା ହେଲା, ଆଉ ଦେଖେ ସେ ଟୋକା ଦିଟାଙ୍କ 4ଟା ବେଳେ ଜଗିଥିବୁ ଖାଲି।
ମୁଁ ତ କହିଦେବି ଯାଇକି ଥାନାରେ, ଆଙ୍କରି ଘରେ ଉଡଉଛନ୍ତି, ଦେଖିବ ରୁହ ତମ ସିଆଣିଆ।
ହଇ ଦେଖେ, ଆମ ଟୋକା ଆଜି ଉଡେଇବ ଛାତ ଉପରେ ଗୁଡି ପବନା, ଛାତ ଉପରେ ଉଡେଇବ ପବନା।
କୋଉଠି ଉଡେଇବ? ଛାତ ଉପରେ ବା ସେଇ ଟାଉନରେ ଛାତ ଉପରେ ଉଡଉଛନ୍ତି, ଛାଡି ଦଉଛନ୍ତି, ଯାହାର କଟିଗଲା ସେ ସୂତା ଝୁଲୁଥବ, ଲୋକଙ୍କ ବେକରେ ଗୁଜେଇ ଯାଉଛି।
ଆବେ ଆମର ପବନା ଉଡେଇବ ଗୁଲି ସୂତା, ଗୁଲି ସୂତା।
ହଁ, ଗୁଲି ସୂତାରେ ଉଡେଇ ପାର, କିନ୍ତୁ ମଞ୍ଜା ସୂତାରେ ଦାଦା ଉଡେଇବ,
ହଁ, ସେଇଆ କର।
ଏ ସେଗୁଡା ମୁଁ ସେଗୁଡାକ
ମୁଁ ଭୁଲିଯିବି ତମେ ମୋ ଦାଦା ବୋଲିକା।
ହଁ,
ଜାଣିନି, ସେ ସୂତା କୋଉଠି
ସିଧା କଥା,
ଆଉ ଠିକ କଥା ଆଉ।
ମିଳୁଛି ମାଞ୍ଜା ସୂତା, ମୁଁ ସେ ବିଷୟରେ ଜାଣିନି। ସେଇ ଟୋକା ରତନା ଆଉ ସେ ଜିତୁଆ ଜାଣିଛନ୍ତି, ତାଙ୍କୁ ଧର।
ମୁଁ ଥାନାରେ ଯାଇକି କହିଦେବି କିନ୍ତୁ ସାଲେପୁରେ।
ତୁ ତୋର କହ କି ଯାହା କରୁଛୁ କର, ମତେ ହଇ ଦେଖ ପବନାକୁ ମତେ ତା ଭିତରେ ପୁରାନା, ସଫା କଥା।
ତମ ଗୁଡି କେହି ଏଠି ଉଡଉନାହାନ୍ତି, ତମର ଉଡଉଛ, ମହାନ୍ତିଘର ଉଡଉଛନ୍ତି, ସେ ଯୋଉ ଦି ତିନିଟା ଟୋକା ଅଛନ୍ତି।
ସେ ମା ଦେହର ଟୋକା ସାଙ୍ଗରେ ଭାଇ ଏ ଟୋକା କଣ୍ଟେଷ୍ଟ ଲଗେଇଛନ୍ତି।
ହଁ, ତମ ଫୁଟାଣି ଛଡେଇ ଦେବି ଏକାଥରେ।
ହଁ, ଆଉ ବର୍ଷା ଛାଡ଼ିଯିବ ସନ୍ଧ୍ୟାବେଳକୁ ଆଉ କଣ।
ହଉ ଦେ ବିଜୟ, ତୁ ପାନ ଭାଙ୍ଗିଲୁ, ମୁଁ ଯାଏ।
ହଁ।
ଭାଇ, ଆଜି ସିଧା କଥା, ଯଦି ଆମ ଗାଁରେ କିଏ ଗୁଡି ଉଡେଇଲା, ସେମିତିରେ ଗୁଡି ଉଡେଇବ ବିଲରେ କିଛି ଅସୁବିଧା ନାହିଁ। ସେ ଯୋଉ ଲୁହା କାଚ ଗୁଣ୍ଡ ନଗେଇକି ଯଦି କିଏ ସୂତା ଦେଖିଲ, ଥାନାରେ କୁହାହେଇଯିବ ତମ ନା, ଫଟୋ ଉଠେଇ ନେଇ ଦେଇଦେବି। ସିଧା କଥା, ଜମା କରନି। ତମେ ଗୁଡି ସୁଖ କରିବ, ଖୁସି କରିବ, କିଏ ଶଳା ମରିବ ସେଇଟାକୁ ତମେ ବୁଝିବ।
ଆଉ କଣ।
ମରିଗଲା ପରେ ତମେ ବି କଣ ବୁଝିବ?
ବଳେ ସିଏ କୋଉ ଆଉ ସେ ଲୋକ ଥବ, ସିଏ ତ ଫେରାର ହେଇଥିବ ଆଉ।
ହଁ, କିନ୍ତୁ ଆମ ଗାଁରେ ମୁଁ ସିଧା କଥା, ଯିଏ ଗୁଡି ଉଡେଇବ ମଞ୍ଜା ସୂତା ଲଗେଇକି, ଆମେ କହିଦେବୁ ଯାଇକି ଥାନାରେ। ସିଧା କଥା।
ରହୁଛୁ ଆଜ୍ଞା।
ରହୁଛି ଆଜ୍ଞା, ନମସ୍କାର।